ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆପଣ ଦେଖିପାରୁଥିବେ ପ୍ରୀତି ଆମର ନୂଆ ଡ୍ରେସ୍ ପିନ୍ଧିକି କେମିତି ସଜବାଜ ହେଇକି କ୍ୟୁଟ୍ ଦେଖାଯାଉଛି। କାହିଁକି ଜାଣିଛନ୍ତି ନା? ଆଜି ହେଉଛି କୁମାର ପୂର୍ଣ୍ଣମୀ ଆଉ ଆଜି ହେଉଛି ତାର ଓଷା। ସେ ଯାଇଥିଲା ମାମୁଁ ଘରକୁ ଆଉ ଆଜି ହିଁ ଆସିଲା। ଆଉ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ପୁରା ଏବେ ରେଡ଼ି ହେଇଗଲାଣି। ସନ୍ଧ୍ୟା ହେଇଗଲାଣି ନା, ଏବେ ରେଡ଼ି ହେଇଗଲାଣି ସେ ଯିବା ପାଇଁ ଓଷା କରିବାକୁ। ଆଉ ତାର ଭୋଗ ବି ଏଠି ସଜଡ଼ା ହେଇକି ଥୁଆ ହେଇଛି। ଗୀତା ଆଉ ସାନ ବୋଉ ମିଶିକିରି ତାର ଭୋଗ, ତାର ଆଉ ପ୍ୟାନ୍ସିର ଭୋଗ ମିଶିକି ସଜାଉଛନ୍ତି, ଦେଖନ୍ତୁ। ଆଉ ସେ ଏବେ ନେଇକି ଯିବ ଭୋଗ କରିବାକୁ। ଆଉ ଏଠି ଦୁଇ ଭଉଣୀ ମିଶିକିରି ନୂଆ ଡ୍ରେସ୍ ପିନ୍ଧିକିରି ଫୁଲ୍ ଏନ୍ଜୟ କରୁଛନ୍ତି। ଦୁଇ ଜଣ ଯାକ ଡ୍ରେସ୍ ନା ଏକଦମ ମସ୍ତ ହେଇଛି। ଆପଣ ଦେଖିପାରୁଥିବେ, ଚୁଲୁବୁଲିର ସେ ଡ୍ରେସ୍ଟା କେତେ ବଢ଼ିଆ ଲାଗୁଛି ଆଉ ପ୍ରୀତିର ଗାଉନଟା ବି ବହୁତ ବଢ଼ିଆ ଲାଗୁଛି। ଦି ଜଣ ପଡ଼ିବ, ପଡ଼ିବ, ପଡ଼ିବ। ଆମ ଗାଁର ସବୁ ଝିଅମାନେ ଗାଁରେ ଯେଉଁଠି ଚଉଁରା ଥାଏ ନା, ଗାଁର ଚଉଁରା ଯେଉଁ ଶିବ ମନ୍ଦିର ପାଖରେ, ସେଇଠି ସମସ୍ତେ ଓଷା କରନ୍ତି। ଆଉ ସେମାନେ କେବଳ କୁମାର ପୂର୍ଣ୍ଣିମା ଦିନଟା ହିଁ ପୂଜା କରନ୍ତି। ଆମର ଯେମିତି ଢେଙ୍କାନାଳରେ ଜହ୍ନି ଓଷା କରନ୍ତି, ପୁରା ମାସ ଷ୍ଟାର୍ଟରୁ ଝିଅମାନେ ଆଇଁଷ ଖାଆନ୍ତିନି, ଜହ୍ନି ଖାଆନ୍ତିନି ଆଉ ପୁରା ମାସ ଯାକ ବାରିକି ରୁହନ୍ତି, ମାସ ଯାକ ପୂଜା କରନ୍ତି ଚଉଁରା ପାଖେ। ଏଠି କଟକରେ ସେମାନେ ଏମିତି କରନ୍ତିନି, କେବଳ କୁମାର ପୂର୍ଣ୍ଣିମା ଦିନଟା କରନ୍ତି, ପୂଜା କରନ୍ତି ଯାଇକି ଆଉ ରାତିରେ ଆଇଁଷ ବି ଖାଆନ୍ତି। କିନ୍ତୁ ଆମର ସେ ଢେଙ୍କାନାଳରେ ଆଇଁଷ ମାଇଁଷ କିଛି ଗୋଟେ ମାସ ଝିଅମାନେ ବିଲକୁଲ ବି ଖାଆନ୍ତିନି। ସବୁଠି ରୁଲ୍ ଅଲଗା ଅଲଗା ଓଷାକୁ ନେଇକି, ଏଠି ଗୋଟେ ପ୍ରକାର, ସେଠି ଗୋଟେ ପ୍ରକାର। ତ ଚଳିବ, ଝିଅମାନଙ୍କ ପାଇଁ ଗୋଟେ କ'ଣ ବି ଏତେ ଷ୍ଟ୍ରିକ୍ଟ ରହିବା ଠିକ୍ ନୁହଁ ଯେଉଁ ଇଏ ଗୁଡ଼ାକରେ, ଓଷା ଗୁଡ଼ାକରେ। ତ ଠିକ୍ ଅଛି। ଆଉ ଆଜି ଗାଁର ସବୁ ଝିଅମାନେ, ଯେଉଁମାନେ ଫାଷ୍ଟ ବର୍ଷ ଯେଉଁମାନଙ୍କ ବାହାଘର ହେଇଥିବ, ସେମାନେ ବି ଆଜି ଆସିଥିବେ ଗାଁକୁ ପୂଜା କରିବାକୁ, କାରଣ ୟା ପରେ ସେମାନେ ଆଉ କୁମାର ପୂର୍ଣ୍ଣିମା କରିବେନି। କିନ୍ତୁ ସେଠି ଆମର ଢେଙ୍କାନାଳରେ ବହୁତ ଝିଅ ବାହାଘର ପରେ ବି କୁମାର ପୂର୍ଣ୍ଣମୀ କରନ୍ତି ନା, କିନ୍ତୁ ଏଠି ସେ ଗୋଟେ ବର୍ଷ ଲାଷ୍ଟ କରନ୍ତି, ଫାଷ୍ଟ ବାହାଘର ବର୍ଷଟା, ତାପରେ ଆଉ କରନ୍ତିନି। ଆଉ କୁମାର ପୂର୍ଣ୍ଣିମା ସେଟା ତ ଭାଇମାନଙ୍କ ପାଇଁ କରାଯାଏ ନା, ତ ସେଥିପାଇଁ ଢେଙ୍କାନାଳରେ ବାହାଘର ପରେ ବି ବହୁତ ଝିଅ କୁମାର ପୂର୍ଣ୍ଣିମା କରନ୍ତି। ଆଉ ଏଠି ଦେଖନ୍ତୁ, ଚଉଁରା ପାଖେ ଆସିକି ବହୁତ ଝିଅ ପଳେଇ ଆସିଲେଣି ଭୋଗ ନେଇକି। ଆହୁରି ବହୁତ ସାରା ଆସିବେ। ଆସିଲା ପରେ ପୂଜା ହେବ। ପୂଜାରୀ ବି ଆସିଗଲେଣି। ସମସ୍ତେ ଆଣିକି ଚଉଁରା ମୂଳରେ ନିଜ ନିଜ ଭୋଗ ଥୋଇ ଦେଇଛନ୍ତି।
ଆଉ ଗୋଟେ ବ୍ୟାଡ଼ମିଣ୍ଟନ ଅଛି ମାନେ ସୋହମର ମ ନେଇଗଲା, ଖେଳିଥାନ୍ତା।
ଧୂପ ଲଗେଇଦିଅ ସେପଟରେ, ଫୁଲ ଦୁବ ଅଗରବତୀ ଦେଇଦିଅ। ପତ୍ର କାଟିଦବ, ପତ୍ର କି ଦୋକାନ ପତ୍ର ସେ କରେ ରଖିଦିଅ, ସେ କରେ ଲଗେଇଦିଅ।
ଆଉ ଚୁଲବୁଲି ତାର ଭୋଗ ନେଇକି ଆସିନା, ଭୋଗଟା ସିଧା ମୋ ହାତରେ ଥୋଇ ଦେଇକି ପଳେଇଲା କୁଆଡ଼େ। ଦେଖନ୍ତୁ, ଭୋଗଟା କେମିତି ଚାନ୍ଦ ଷ୍ଟାଇଲରେ କରାହେଇଛି। ତ ଚାବେ ଚାନ୍ଦକୁ ଦେଖିବାକୁ। ଆଉ ମୁଁ ଏବେ ଛାତ ଉପରକୁ ଆସିଲିଣି। ଆପଣ ଦେଖୁଥିବେ, ପୂର୍ଣ୍ଣମୀର ଚାନ୍ଦ କେତେ ସୁନ୍ଦର ଦେଖାଯାଉଛି।
ବହୁତ ହି ସୁନ୍ଦର ଦେଖାଯାଉଛି। କ୍ୟାମେରାରେ ତ ଏମିତି ଦେଖୁଛି, ରିଅଲରେ ଆହୁରି ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଦେଖିଥିବେ। ଫ୍ରେଣ୍ଡସ୍, ପୂଜା ଫୂଜା ତ ସରିଗଲା। ଏବେ ମୁଁ ଜିରା ଭାଜିଥିଲି ଗୁଣ୍ଡ କରିବି ବୋଲି ଡାଲମାରେ ପକାଇବାକୁ। ମୁଁ ତାକୁ ଭାଜିକି ଟିକେ ଥଣ୍ଡା କରିଦେଇଥିଲି। ଆଉ ଭଜା ଜିରାଟା ଡାଲମାରେ ପକାଇଲେ ବହୁତ ଟେଷ୍ଟି ଲାଗେ ଆଉ ଡାଲମା ସେଟା ପେଟ ପାଇଁ ବି ବହୁତ ବଢ଼ିଆ ନା। ତ ମୁଁ ଏବେ ତାକୁ ଗ୍ରାଇଣ୍ଡ କରିକି ଡାଲମା କରିଦେଇଛି ନା ଆଗରୁ, ଡାଲମାରେ ଟିକେ ପକାଇଦେବି। ତାପରେ କାମ ତ ସରିଲା। ଆଉ ଆଜି ଆମ ଗାଁରେ ଭାଗବତ ମହାପୁରାଣ ପଢ଼ା ହେଉଥିଲା ଚାନ୍ଦିନୀରେ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଚାନ୍ଦିନୀରେ ଦେଖନ୍ତୁ, ଏବେ ପଢ଼ା ହେଉଛି ଭାଗବତ ମହାପୁରାଣ। ଆଉ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ କମେଣ୍ଟରେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ thank you, bye.